ବଡ଼ ଖବର, ଭିଜିଲାନ୍ସ ଜାଲରେ ଆନନ୍ଦପୁର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ରହିଛି 85 ପ୍ଲଟ୍। ନଗଦ 11,07,000 ଟଙ୍କା ଜବତ କରାଯାଇଛି। 218 ଗ୍ରାମ ସୁନା ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ଜଳେଶ୍ୱରରେ 5 ମହଲା ଘର, ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଛି। ଯନ୍ତ୍ରୀ ପ୍ରଭାସଙ୍କର 85ରୁ 80ଟି ପ୍ଲଟ୍ ଜଳେଶ୍ୱରରେ ରହିଥିବା କଥା ସାମ୍ନାକୁ ଆସିଛି। ପ୍ରଭାସଙ୍କ ବ୍ୟାଙ୍କ, ପୋଷ୍ଟାଲ ଓ ଇନ୍ସୁରାନ୍ସ ଜମା ମଧ୍ୟ ଠାବ କରାଯାଇଛି। ଗୋଟିଏ ଚାରିଚକିଆ ଗାଡ଼ି, ଦୁଇଟି ବାଇକ୍ ଜବତ କରିଛି ଭିଜିଲାନ୍ସ। ଘର ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ କରାଯାଉଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, 2000 ଟଙ୍କା ଏକାଧିକ ନୋଟ୍ ମଧ୍ୟରୁ ବ୍ୟାଗ୍ରୁ ବାହାରିଛି, ଯାହାକୁ ନେଇ ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖିପାରିବେ, ଯେତେବେଳେ ଭିଜିଲାନ୍ସ ଜାଲରେ ଆନନ୍ଦପୁରର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଧରାପଡ଼ିଛନ୍ତି। ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ରହିଛି 85ଟି ପ୍ଲଟ୍, ଯେଉଁଠି ଜଳେଶ୍ୱର ମଧ୍ୟ ପ୍ଲଟ୍ ରହିଛି। ସେଥିରୁ 11,07,000 ଟଙ୍କା ଜବତ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଭିଜିଲାନ୍ସ ଜାଲରେ ଆନନ୍ଦପୁରର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଧରାପଡ଼ିଛନ୍ତି। ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ରହିଛି 85ଟି ପ୍ଲଟ୍, ଗୋଟିଏ ଚାରିଚକିଆ ଗାଡ଼ି, ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଚିତ୍ର ମଧ୍ୟ ଦେଖୁଛନ୍ତି, ଯେତେବେଳେ ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ପହଞ୍ଚିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଗୋଟିଏ ସ୍ଥାନରେ ସୁନା ଅଳଙ୍କାର ଜବତ କରାଯାଇଛି। 218 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି। 85ରୁ 80ଟି ପ୍ଲଟ୍ କେବଳ ଜଳେଶ୍ୱରରେ ରହିଛି। ପ୍ରଭାସଙ୍କ ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସ ଜମା ମଧ୍ୟ ଠାବ କରିଛି ଭିଜିଲାନ୍ସ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଭିଜିଲାନ୍ସ ଜାଲରେ ଆନନ୍ଦପୁର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ରହିଛନ୍ତି। ତାଙ୍କୁ ତନ୍ନ ତନ୍ନ କରି ତାଙ୍କ ଘରେ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର 85ଟି ପ୍ଲଟ୍ ରହିଛି। ନଗଦ 11,07,000 ଟଙ୍କା, 218 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଉଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଯେତେବେଳେ ଜଣେ ପରେ ଜଣେ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି, ତାରି ଭିତରେ ନଜର ପଡ଼ୁଛି, ଯେତେବେଳେ ପ୍ରଭାସଙ୍କର ଯେଉଁଠି କଳାଧନ ଲୁଚାଇ ରଖିଛନ୍ତି, ସେଠି ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଶ୍ୱଶୁର ଘରେ, ନିଜ ବାସଭବନ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଯାହା ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଜଳେଶ୍ୱରରେ କେବଳ 80ରୁ 85ଟି ପ୍ଲଟ୍ ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚିଛନ୍ତି, ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଆଉ ଥରେ କହି ରଖୁଛି, ଭିଜିଲାନ୍ସ ଜାଲରେ ଆନନ୍ଦପୁର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ରହିଛି 85ଟି ପ୍ଲଟ୍। ନଗଦ 11,07,000 ଟଙ୍କା, 218 ଗ୍ରାମ ସୁନା ଜବତ କରିଛି ଭିଜିଲାନ୍ସ ଟିମ୍। ଜଳେଶ୍ୱରରେ 5 ମହଲା ଘର, ମାର୍କେଟ କମ୍ପ୍ଲେକ୍ସ ଠାବ ମଧ୍ୟ ହୋଇଛି। ଯନ୍ତ୍ରୀ ପ୍ରଭାସଙ୍କର 85ରୁ 80ଟି ପ୍ଲଟ୍ କେବଳ ଜଳେଶ୍ୱରରେ ରହିଛି। ପ୍ରଭାସଙ୍କ ବ୍ୟାଙ୍କ, ପୋଷ୍ଟାଲ ଓ ଇନ୍ସୁରାନ୍ସ ଜମା ମଧ୍ୟ ଠାବ କରିଛି। ଗୋଟିଏ ଚାରିଚକିଆ ଗାଡ଼ି, ଦୁଇଟି ବାଇକ୍ ସମେତ ଘର ସମେତ ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଜେରା କରିଛି, ଅର୍ଥାତ୍ ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି, 2000 ଟଙ୍କା ଏକାଧିକ ନୋଟ୍ ମଧ୍ୟ ବ୍ୟାଗ୍ରୁ ବାହାରିଛି, ଯାହାକୁ ନେଇ ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଛନ୍ତି। ଅର୍ଥାତ୍ ଏହା ପରବର୍ତ୍ତୀ ସମୟରେ ଆଉ କେଉଁଠି କେଉଁଠି କଳାଧନ ସବୁ ଲୁଚାଇ ରଖିଛନ୍ତି ପ୍ରଭାସ, ତାକୁ ନେଇକି ଅଧିକ ତଦନ୍ତ ଜାରି ରହିଛି, ଅଧିକ ଖୋଳତାଡ଼ ଜାରି ରହିଛି। ବର୍ତ୍ତମାନ ସମୟରେ 85ଟି ପ୍ଲଟ୍, 218 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି। ଜବତ ଟଙ୍କା ଭିତରେ ରହିଛି 2000 ଟଙ୍କିଆ ନୋଟ୍। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ଯାହା ସୁନା ରୂପା ଅଳଙ୍କାର ଜବତ କରିଛନ୍ତି, ତାରି ଭିତରେ 2000 ଟଙ୍କିଆ ନୋଟ୍ ଯାହା ଜବତ ହେଇଛି। କୁହାଯାଉଛି, ପ୍ରଭାସଙ୍କ ବ୍ୟାଙ୍କ, ପୋଷ୍ଟାଲ ଏବଂ ଇନ୍ସୁରାନ୍ସ ଜମା ମଧ୍ୟ ଠାବ କରାଯାଇଛି। ଭିଜିଲାନ୍ସ ଜାଲରେ ଆନନ୍ଦପୁର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଧରାପଡ଼ିଛନ୍ତି। ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ରହିଛି 85ଟି ପ୍ଲଟ୍। ଚିତ୍ର ମଧ୍ୟ ଦେଖୁଛନ୍ତି, ଯେତେବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କେବଳ ଜଳେଶ୍ୱରରେ 5 ମହଲା ଘର, ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଠାବ ହୋଇଛି। ୟା ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଅର୍ଥାତ୍ ଖୋଳତାଡ଼ ହେବ। ଯେତେବେଳେ ପ୍ରଭାସ ପ୍ରଧାନଙ୍କର ଯାହା କଳାଧନ ସମ୍ପତ୍ତି ସାମ୍ନାକୁ ଆସିଛି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ସ୍ଥାନରେ ତାଙ୍କର ଜାଗା ରହିଛି, ସ୍ଥାନ ରହିଛି, ସେସବୁ ସ୍ଥାନରେ ମଧ୍ୟ ତର୍ଜମା କରାଯିବ, ଅର୍ଥାତ୍ ସେସବୁ ସ୍ଥାନରେ ମଧ୍ୟ ଯାଞ୍ଚ କରାଯିବ। ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନଭେଶ, ଇଏ ଯନ୍ତ୍ରୀଙ୍କର 85 ପ୍ଲଟ୍ ରହିଛି। ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ବିଷୟରେ ଆଉ କିଛି ଅପଡେଟ୍ ମିଳିପାରୁଛି ନଭେଶ?
ଦେଖନ୍ତୁ, ଯଦି ପ୍ରଥମେ ଆମେ ଗୌତମ ଏଇ ପ୍ଲଟ ବାବଦରେ କହିବା, ଯୋଉ 85ଟି ପ୍ଲଟ ରହିଛି, ସେଥିମଧ୍ୟରୁ 80ଟି ପ୍ଲଟ ରହିଛି ଜଳେଶ୍ୱରରେ, ଚାରୋଟି ଡେଲାଙ୍ଗ ପୁରୀରେ ଏବଂ ଗୋଟେ ରହିଛି ପଶ୍ଚିମବଙ୍ଗରେ। ତେଣୁ ରାଜ୍ୟ ବାହାରେ ମଧ୍ୟ ତାଙ୍କ ପ୍ରପର୍ଟି ରଖିଛନ୍ତି। ସବୁଠୁ ବଡ କଥା ରହିଲା, ଏଇ ଯୋଉ 85ଟି ପ୍ଲଟ ରହିଛି, ତାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଏଗୁଡିକ ନିଜେ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କ ନାଁରେ ଏବଂ ତାଙ୍କର ପରିବାର ଲୋକଙ୍କ ନାଁରେ ମିଶିକରି ରହିଛି। ପ୍ରଭାସ କୁମାର ପ୍ରଧାନ ଏବଂ ତାଙ୍କ ପରିବାର ଲୋକଙ୍କର ବିଭିନ୍ନ ଲୋକଙ୍କ ନାଁରେ ଏସବୁ ପ୍ଲଟ ରହିଛି। ଏ ବାବଦରେ ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ପ୍ରଭାସ ବାବୁ ଦେଇପାରି ନାହାନ୍ତି। ୟା ବାଦ ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି, 218 ଗ୍ରାମର ସୁନା ମିଳିଛି। ଏହା ସହିତ 11,70,000 ଟଙ୍କାର ନଗଦ ଅର୍ଥ ମଧ୍ୟ ମିଳିଛି। ଏତେ ଟଙ୍କା ସେ କାହିଁକି ରଖିଥିଲେ ଘରେ, କେଉଁ ସୂତ୍ର ରଖୁଥିଲେ, ସେ ବାବଦରେ ସେ ସୂଚନା ଦେଇପାରିନାହାନ୍ତି। ସବୁଠୁ ବଡ କଥା ରହିଲା ଗୌତମ ଯେ ଏବେ ବି ଭିଜିଲାନ୍ସ ବିଭାଗ ସନ୍ଦେହ କରୁଛି ଅନେକ ପୋତା ଧନ ରହିଛି, ଯାହାକୁ କି ଆଗାମୀ କିଛି ସମୟର ବା କିଛି ଘଣ୍ଟା ବା ହୁଏତ ଆସନ୍ତାକାଲିର ଇନଭେଷ୍ଟିଗେସନରୁ ସାମ୍ନାକୁ ଆସିପାରିବ। ମୋଟ ସମ୍ପତ୍ତିର ପରିମାଣ ଯଦି ଆମେ ଅନୁମାନ କରିବା, ତେବେ 10 କୋଟିରୁ ଉର୍ଦ୍ଧ୍ୱ ଯାଇପାରେ, କାରଣ ଏପର୍ଯ୍ୟନ୍ତ ପ୍ରାଥମିକ ଅନୁସନ୍ଧାନରୁ କେବଳ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ତାଙ୍କର ପ୍ଲଟ ବାହାରିଲାଣି। ଅନ୍ୟାନ୍ୟ ସାମଗ୍ରୀ ରହି ତାଙ୍କ ଘର ମଧ୍ୟ ରହିଛି, ସେଗୁଡ଼ିକ ଯାଞ୍ଚ କରାଯାଉଛି। ତେଣୁ 10 କୋଟିରୁ ଅତି କମରେ ବା 10 କୋଟିରୁ କୌଣସି ଉପାୟରେ କମ ହେବ ନାହିଁ ତାଙ୍କର ସମ୍ପତ୍ତିର ପରିମାଣ। ଏବଂ ତାଙ୍କ ଉପରେ ଦୀର୍ଘ ଦିନ ଧରି ଭିଜିଲାନ୍ସର ନଜର ଥିଲା। ଭିଜିଲାନ୍ସ ତାଙ୍କ ଉପରେ ଏକ ସର୍ଭେଲାନ୍ସ କରିଥିଲା ଏବଂ ସର୍ଭେଲାନ୍ସରେ ଫାଇଣ୍ଡିଙ୍ଗସ ମିଳିଲା ପରେ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସର୍ଚ୍ଚ କରିବା ପାଇଁ କୋର୍ଟରୁ ପରମିଶନ ନେଇଥିଲା ଏବଂ ସେହି କ୍ରମରେ ବର୍ତ୍ତମାନ ରେଡ୍ ଚାଲିଛି। ଯେହେତୁ ଅଳ୍ପ ଦିନ ପରେ ସେ ପ୍ରମୋସନ ପାଇଥାନ୍ତେ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରରୁ ସୁପରିଟେଣ୍ଡିଂ ଇଞ୍ଜିନିୟର ଅର୍ଥାତ ଅଧୀକ୍ଷଣ ଯନ୍ତ୍ରୀ ଭାବେ ପ୍ରମୋସନ ପାଇଥାନ୍ତେ, ତେଣୁ ସେଇଠି।
ନଭେଶ, ବଡ଼ କଥା ହେଉଛି ଯେତେବେଳେ ଆମେ ଚିତ୍ର ମଧ୍ୟ ଦେଖୁ, ଯେତେବେଳେ ଯେଉଁ ଅଧିକାରୀମାନେ ଯେତେବେଳେ ଭିଜିଲାନ୍ସ ଜାଲକୁ ଆସନ୍ତି, ଅର୍ଥାତ୍ ଭିଜିଲାନ୍ସ ତାପରେ ସେମାନେ ଛନ୍ଦି ହୁଅନ୍ତି, ସେମାନେ ପଦୋନ୍ନତି ପାଇ ବଡ଼ ଆକାରରେ ସେମାନେ ପଇସା କମାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେ ରହିଛନ୍ତି ଯନ୍ତ୍ରୀ, ଯେ ରହିଛନ୍ତି ପ୍ରଭାସ ପ୍ରଧାନ, ତାଙ୍କର ବ୍ୟକ୍ତିଗତ କଥା ଯଦି କୁହାଯିବ, ବାହାର ରାଜ୍ୟରେ ତାଙ୍କର କୌଣସି ଭୂମିକା ରହିଛି କି, ଅର୍ଥାତ୍ ବାହାର ରାଜ୍ୟରେ ତାଙ୍କର ଘର ରହିଛି କି? ଯଦି ଜଳେଶ୍ୱରରେ 85ଟି ପ୍ଲଟ୍ ରହିପାରୁଛି, ତେବେ ବାହାର ରାଜ୍ୟ, ପଡ଼ୋଶୀ ରାଜ୍ୟ ଯଥା ଝାଡ଼ଖଣ୍ଡ କଥା କହିପାରନ୍ତୁ, ପଶ୍ଚିମବଙ୍ଗ କଥା କହିପାରନ୍ତୁ, ଏସବୁରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବାର ଆବଶ୍ୟକତା ରହିଛି ମଧ୍ୟ।
ବିଲକୁଲ, ଦେଖନ୍ତୁ, ପଶ୍ଚିମବଙ୍ଗରେ ଗୋଟେ ପ୍ଲଟ ତାଙ୍କର ଠାବ ହୋଇଛି। ସୁନାକିଆ ନାମକ ଏକ ଜାଗାରେ ତାଙ୍କର ପ୍ଲଟ ଠାବ ହୋଇଛି। ତେଣୁ ପଶ୍ଚିମବଙ୍ଗ ଯେହେତୁ ଗୋଟେ ଜାଗା ସେ କିଣିଛନ୍ତି, ନିହାତି ଭାବେ ଘର ଥିବ ଏବଂ ଅନ୍ୟାନ୍ୟ ପ୍ରପର୍ଟି ମଧ୍ୟ ତାଙ୍କର ଥିବ। ଏ ସନ୍ଦେହ ଭିଜିଲାନ୍ସ ବିଭାଗ ପକ୍ଷରୁ ବ୍ୟକ୍ତ କରାଯାଉଛି। ବିଭାଗ ପ୍ଲାନ୍ କରୁଛି ବା ଯୋଜନା କରୁଛି ଗୋଟେ ଟିମ୍ ପଶ୍ଚିମବଙ୍ଗକୁ ପଠେଇବା ପାଇଁ, କିନ୍ତୁ ତା ପୂର୍ବରୁ ଓଡ଼ିଶାର ଆଜ୍ଞା ଥରେ ଇନଭେଷ୍ଟିଗେସନ କରିବା ପାଇଁ ବିଭାଗ ଚାହୁଁଛି, ଯାହାଫଳରେ କି ଓଡ଼ିଶାର କେଉଁ କେଉଁ ଜାଗାରେ ଏସବୁ ସମ୍ପତ୍ତି ରହିଛି ବା କାହା ନାଁରେ ଅନ୍ୟ କାହା ନାଁରେ ଲୁଚେଇ ରଖିଛନ୍ତି ସମ୍ପତ୍ତି, ତାହା ଜଣାପଡିବ। ଏହା ବ୍ୟତୀତ କେବଳ ପଶ୍ଚିମବଙ୍ଗ ନା ପଶ୍ଚିମବଙ୍ଗ ଭଳି ଅନ୍ୟ କୌଣସି ପଡୋଶୀ ରାଜ୍ୟ, ଯେମିତି ଆପଣ କହୁଥିଲେ ଝାଡ଼ଖଣ୍ଡ ଏବଂ ଇତ୍ୟାଦି ଅଞ୍ଚଳରେ ସେଠି ରଖିଛନ୍ତି, କିମ୍ବା ଆଉ କୋଉ ଜାଗାରେ, ଯେମିତିକି ମେଟ୍ରୋ ସିଟିରେ ଆମେ ଦେଖିଛୁ, ସାଧାରଣତଃ ମେଟ୍ରୋ ସିଟି ଗୁଡାକରେ ରଖିଥାନ୍ତି ଏବଂ ମେଟ୍ରୋପଲିଟାନ ସିଟି ଯୋଉ ରହିଛି, ମୁମ୍ବାଇ ହଉ, ଚେନ୍ନାଇ ହଉ, ଦିଲ୍ଲୀ ହଉ, କୋଲକାତା ହଉ, ଏ ଜାଗାରେ ମଧ୍ୟ ରଖିଥାଇ ପାରନ୍ତି।
ଏହାପରେ ମଧ୍ୟ ନଜର ରହିବ ପରବର୍ତ୍ତୀ ସମୟରେ ଆଉ କେଉଁଠି କେଉଁଠି ସେ କଳାଧନ ସମ୍ପତ୍ତି ଲୁଚାଇ ରଖିଛନ୍ତି।
ତେଣୁ ଏ
ଯଦି ଜଳେଶ୍ୱରରୁ କେବଳ 85ଟି 80 ପ୍ଲଟ୍ ଯଦି ସାମ୍ନାକୁ ଆସିପାରୁଛି, ତେବେ ପରବର୍ତ୍ତୀ ସମୟରେ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ୟା ପରବର୍ତ୍ତୀ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ତାଙ୍କର ବିସ୍ତୃତ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ନଭେଶ, ଅଧିକ ଆଲୋଚନା କରିଥିବାରୁ ଧନ୍ୟବାଦ।